ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଦ୍ୱାରା ନିଯୁକ୍ତି, 260ଟି ଟ୍ରେନିଂ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀରେ ନିଯୁକ୍ତି। Mechanical, electronic, computer science, civil ସମସ୍ତ ଡିସିପ୍ଲିନରେ ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଟ୍ରେନିଂ ଇଞ୍ଜିନିୟର ଭାବେ ନିଯୁକ୍ତି ଅଛି। ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଇ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଏବଂ ତା ସହିତ ଯେଉଁ ତା'ର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଅଛି, ଏ ଦେଖନ୍ତୁ, ଏଇ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ସେଠି କ୍ଲିକ୍ କରି ଆବେଦନ କରିପାରିବେ ଏବଂ ନୋଟିଫିକେସନ୍ ଚେକ୍ କରିପାରିବେ। ତା'ର ଅଫିସିଆଲ୍ ୱେବସାଇଟ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ସେଠି ମଧ୍ୟ ଆପଣ କ୍ଲିକ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଆରମ୍ଭ କରିବା ଭିଡ଼ିଓ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କ୍ ପାଇବେ, ଯେଉଁଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଖୋଲିଯିବ। ସେଥିରେ ଆପଣ ଦେଖିବେ ତା'ର ଉପର କ୍ୟାରିୟର ସେକ୍ସନ୍ ରହିଛି। କ୍ୟାରିୟର ସେକ୍ସନ୍ରେ ଆପଣ କ୍ଲିକ୍ କରିବେ, ଯଦି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଠି କ୍ଲିକ୍ କରିବେ। ତାପରେ ଏଇଭଳିଆ ଆପଣଙ୍କୁ ନୋଟିସ୍ଟି ଆସିବ, ତାକୁ ସବମିଟ୍ କରିଦେବେ। ତଳରେ କନଫର୍ମ କରି ସବମିଟ୍ କରିଦେବେ। ଏଠି ଦେଖନ୍ତୁ, କଲା ପରେ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜମେଣ୍ଟ ଦେଖାଯିବ। Recruitment for the post of trainee engineer and project engineer ରହିଛି। ଏଠି ଡିଟେଲ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତାପରେ ମଧ୍ୟ ନିଯୁକ୍ତି ଅଛି, ଯେଉଁଥିରେ walk in interview for short term apprentice for the year 2022, walk in interview for technician apprentice for the year 2022-23। ଏହାର ମଧ୍ୟ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 14। ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ଆବେଦନ କରିବେ। ତା ବିଷୟରେ ଜାଣିବା ପାଇଁ ଏଠି କ୍ଲିକ୍ here view ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଆମେ ଏଇ ଭିଡ଼ିଓରେ ଟ୍ରେନିଂ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟ ଇଞ୍ଜିନିୟରର ନିଯୁକ୍ତି ବିଷୟରେ ଜାଣିବା। ଯେଉଁମାନେ ଏଥିରେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ରେଣ୍ଟିସ୍ ପାଇଁ, ସେମାନେ ଏଠି କ୍ଲିକ୍ କରି ଚେକ୍ କରିପାରିବେ। ତାପରେ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଏହାର ଲିଙ୍କ୍ ଦେଇଛି। ସେଥିରେ ଆପଣ ଯଦି ପ୍ରୋଜେକ୍ଟ ଇଞ୍ଜିନିୟର ଆବେଦନ କରିବା ପାଇଁ ଚାହାନ୍ତି, ପ୍ରୋଜେକ୍ଟ ଇଞ୍ଜିନିୟରରେ କ୍ଲିକ୍ କରିବେ। ଯଦି ଟ୍ରେନିଂ ଇଞ୍ଜିନିୟର ଆବେଦନ କରିବା ପାଇଁ ଅଛନ୍ତି, ତାହେଲେ ଟ୍ରେନିଂ ଇଞ୍ଜିନିୟରରେ କ୍ଲିକ୍ କରିବେ। ତେବେ ଏଥିରେ ଆବେଦନ ପାଇଁ ଆପଣଙ୍କର ଇଲିଜିବିଲିଟି କ'ଣ ରହିବା ଦରକାର, ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତ ନୋଟିଫିକେସନ୍ଟି ରହିଛି, ମେକାନିକାଲ 35ଟି ପଦବୀ ରହିଛି, ଯେଉଁଥିରେ ସମସ୍ତ category general, OBC, SC, ST, EWS ରହିଛି। ଇଲେକ୍ଟ୍ରୋନିକ୍ସରେ 112ଟି ନିଯୁକ୍ତି, ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। କମ୍ପ୍ୟୁଟର ସାଇନ୍ସରେ 25ଟି ନିଯୁକ୍ତି, ସିଭିଲରେ ଚାରିଟି ନିଯୁକ୍ତି, ଇଲେକ୍ଟ୍ରିକାଲରେ ଚାରିଟି, ମେକାନିକାଲରେ 26ଟି, ଇଲେକ୍ଟ୍ରୋନିକ୍ସରେ 38ଟି। ସେଥିରେ ଟ୍ରେନିଂ ଇଞ୍ଜିନିୟର ଭାବରେ ନିଯୁକ୍ତି। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, 4 ବର୍ଷର ବିଇ, ବିଟେକ୍ କିମ୍ବା ବିଏସ୍ସି କୋର୍ସ କରିଥିବେ, ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଗୋଟେ ବର୍ଷର ଥିବ ଏବଂ ଆପଣ ଅପର ଏଜ୍ ଲିମିଟ୍ ଯେଉଁ ରହିଛି, 1/11/2022 ସୁଦ୍ଧା 28 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ, କେବଳ ଟ୍ରେନିଂ ଇଞ୍ଜିନିୟର ପାଇଁ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ଯଦି ଆବେଦନ କରିବେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷରୁ ଅଧିକ ହୋଇନଥିବ। ତେବେ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ କେଉଁ କେଉଁ ଡିସିପ୍ଲିନରେ ରହିଛି ଆମେ ଏବଂ କେତୋଟି ନିଯୁକ୍ତି ଅଛି ଦେଖିନେବା। ମେକାନିକାଲରେ 26ଟା, ଇଲେକ୍ଟ୍ରୋନିକ୍ସରେ 38ଟି, କମ୍ପ୍ୟୁଟର ସାଇନ୍ସରେ ପାଞ୍ଚଟି, ସିଭିଲରେ ତିନୋଟି ଏବଂ ଇଲେକ୍ଟ୍ରିକାଲରେ ଆଠଟି। ତ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ବିଇ, ବିଟେକ୍ କିମ୍ବା ବିଏସ୍ସି 4 ବର୍ଷର କୋର୍ସ କରିଥିବେ ଏବଂ ମିନିମମ୍ 2 ବର୍ଷର ଆପଣଙ୍କର relevant post qualification industrial work experience ଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ। ତ project engineer, training engineer qualification same ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆବେଦନ କରିବେ। କେବଳ ଏକ୍ସପିରିଏନ୍ସ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଟ୍ରେନିଂ ଇଞ୍ଜିନିୟର ପାଇଁ ଗୋଟିଏ ବର୍ଷ, ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 2 ବର୍ଷ ରହିଛି। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆ ବେସିକ୍ରେ, ତଥାପି ଲୋକେସନ୍ ଦେଇଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। Tentative site posting are Jammu and Kashmir, Leh, Visakhapatnam, Mumbai, Port Blair, North East State, Kolkata, Rajasthan, Gujarat, Karnataka, Punjab, Haryana, Delhi, Uttar Pradesh or any other location across India. All India ବେସିକ୍ରେ ଆପଣଙ୍କ ନିଯୁକ୍ତିରେ ଅଛି। ଏହାର ଯେଉଁ ଟର୍ମସ୍ ଅଫ୍ ଏନଗେଜମେଣ୍ଟ ବା ଆଲାଉନ୍ସ ରହିଛି, ଟ୍ରେନିଂ ଇଞ୍ଜିନିୟର 2 ବର୍ଷ ପାଇଁ ରହିଛି, ଯେଉଁଥିରେ ଏକ୍ସଟେଣ୍ଡ ହେଇପାରେ ଗୋଟେ ବର୍ଷ। ତ ଫାର୍ଷ୍ଟ ଇୟର୍ ଆପଣଙ୍କ ଯେଉଁ ମାସିକ ଦରମା ରହିବ 30,000, ସେକେଣ୍ଡ ଇୟର୍ ରହିବ 35,000 ଏବଂ ଥାର୍ଡ଼ ଇୟର୍ ଯଦି ଏକ୍ସଟେଣ୍ଡ ହେଲା, ତାହେଲେ ଆପଣଙ୍କୁ 40,000 ମିଳିବ। ଏଡ଼ିସନାଲ୍ ବେନିଫିଟ୍ସ ମଧ୍ୟ ରହିଛି, ଯେଉଁଥିରେ 10% consolidated remuneration। Project engineer ପାଇଁ ଏଥିରେ 3 ବର୍ଷ ରହିଛି ଏବଂ ଗୋଟେ ବର୍ଷ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ, ମ୍ୟାକ୍ସିମମ୍ ହୋଇ 4 ବର୍ଷ ହେଇପାରିବ। ତ ଏଥିରେ ଯେଉଁ ଆପଣଙ୍କର ମାସିକ ଦରମା ରହିଛି, ଫାର୍ଷ୍ଟ ଇୟର୍ରେ 40,000, ସେକେଣ୍ଡ ଇୟର୍ 45,000, ଥାର୍ଡ଼ ଇୟର୍ 50,000 ଏବଂ ଫୋର୍ଥ ଇୟର୍ 55,000। ଏଥିରେ ମଧ୍ୟ ଆଡ଼ିସନାଲ୍ ବେନିଫିଟ୍ ସେମ୍ ରହିଛି। ନେକ୍ସଟ ରହିଛି ଅପର ଏଜ୍ ଲିମିଟ୍ 1/11/2022 ସୁଦ୍ଧା, ଯାହାକି ମୁଁ କହୁଛି 28 ବର୍ଷ ଟ୍ରେନିଂ ଇଞ୍ଜିନିୟର ପାଇଁ, ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 32 ବର୍ଷ। ଅପର ଏଜ୍ ଲିମିଟ୍ ରହିଛି OBC 3 ବର୍ଷ, SC ST 5 ବର୍ଷ, PWD category 40% disability ଥିବେ 10 ବର୍ଷ। ତେବେ ସବଜେକ୍ଟ ଏବଂ ଡିସିପ୍ଲିନ୍ କ'ଣ କ'ଣ ଥିବ? ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ସ କିମ୍ବା electronic and telecommunication, electronics and telecommunication, electronics and communication, electronics and instrumentation, telecommunication, ଏ ସମସ୍ତ ଡିସିପ୍ଲିନରେ ଯଦି ଆପଣଙ୍କର 4 ବର୍ଷର ବି ଟେକ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ମେକାନିକାଲ, କେବଳ ମେକାନିକାଲ ଇଞ୍ଜିନିୟରିଂରେ କରିଥିବେ। କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇନଫର୍ମେସନ୍ ସାଇନ୍ସ, ଏସବୁ ଯେକୌଣସିଥିରୁ ଗୋଟିଏରେ ଆପଣଙ୍କର ବି ଟେକ୍ ଥିବ। ୟା ସିଭିଲରେ କେବଳ ସିଭିଲ ଇଞ୍ଜିନିୟରିଂ କରିଥିବେ। ଇଲେକ୍ଟ୍ରିକାଲରେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏ ଦୁଇଟି ଡିସିପ୍ଲିନରେ ବି ଟେକ୍ କରିଥିଲେ ଆବେଦନ କରିପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ତ ମୁଁ କହୁଛି, ଟ୍ରେନିଂ ଇଞ୍ଜିନିୟର ପାଇଁ ଗୋଟେ ବର୍ଷ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 2 ବର୍ଷ। ସିଲେକ୍ସନ୍ ପ୍ରୋସିଜର ରହିଛି, ଯେଉଁଥିରେ ରିଟିନ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। 85% ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ 50% ମାର୍କ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଟୋଟାଲ୍ 100%ରୁ 85% ମାର୍କ ଆପଣଙ୍କୁ ରିଟିନ୍ ଟେଷ୍ଟରେ ଏବଂ 50% ଆପଣଙ୍କୁ ଇଣ୍ଟରଭ୍ୟୁ। ଏଥିରେ ଯେଉଁ ସର୍ଟ ଲିଷ୍ଟେଡ଼ ଏବଂ ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ, ସମସ୍ତ ଡିଟେଲ୍ସ ତା'ର ଅଫିସିଆଲ୍ ୱେବସାଇଟ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବେ। ତାପରେ ନେକ୍ସଟ ରହିଛି ଆବେଦନ କେମିତି କରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ୱେବସାଇଟ୍। ଏ ଯେଉଁ ୱେବସାଇଟ୍ ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ର, ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ତା'ର ଲାଷ୍ଟ ଡେଟ୍ ରହିଛି 14/12/2022, ଡିସେମ୍ବର 14 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଆବେଦନ କରିପାରିବେ। ଆଉ ଆବେଦନ ପାଇଁ ଏଥିରେ ଆପ୍ଲିକେସନ୍ ଫି ରହିଛି, ଟ୍ରେନିଂ ଇଞ୍ଜିନିୟର ପାଇଁ 150 ଟଙ୍କା ପ୍ଲସ୍ 18% GST 177 ଟଙ୍କା ହେବ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 400 ଟଙ୍କା ପ୍ଲସ୍ 18% GST 450 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଏଥିରେ SC, ST, PWD category ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ଼୍ ରହିଛି SBI collect through online. ଆପଣ ଯେଉଁ ଆବେଦନ କରିବେ, ଡକୁମେଣ୍ଟ ଯେଉଁ ସବମିଟ୍ କରିବେ ଅନଲାଇନ୍ ଆପ୍ଲିକେସନ୍ ସମୟରେ, scanned passport size photograph, SSLC, SSC, ISC marksheet, valid date of birth proof ପାଇଁ, final degree provisional certificate, proof of CGPA, DGPA, OGPA, ଯେଉଁ ମାର୍କ ଆପଣଙ୍କର ରହିଥିବ, ଗ୍ରେଡ଼୍, ତାପରେ ଆପଣଙ୍କର caste certificate, disability, post qualification experience certificate, candidate apply no objection ଯଦି ଆପଣ ଜବ୍ କରୁଥାନ୍ତି, candidate employ on temporary basis government appointment and latest pay slip ଆପଣଙ୍କର ଲାଗିବ ଯଦି ଜବ୍ କରୁଥାନ୍ତି। ତ ଯେଉଁ ନୋଟିଫିକେସନ୍ ଲିଙ୍କ୍ ଦେଇଛି, ନୋଟିଫିକେସନ୍ କ୍ଲିକ୍ କରିବେ, ଏଠି ଅନଲାଇନ୍ ଆପ୍ଲାଏର ଲିଙ୍କ୍। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଖୋଲିଯିବ, ଯାହାକି ମୁଁ ପ୍ରଥମରୁ ଦେଖାଇ ଆସିଛି। ଏଠି ଆପଣ ଆବେଦନ କରିବେ ପ୍ରୋଜେକ୍ଟ ଇଞ୍ଜିନିୟର କିମ୍ବା ଟ୍ରେନିଂ ଇଞ୍ଜିନିୟରରେ। ତେବେ ଏଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ଟି ଆସିବ, ଏଥିରେ ଆପଣ ଓକେ କରିଦେବେ। ତାପରେ ତୁମେ fresher candidate click here, already logged candidate click here। ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍ କ୍ଲିକ୍ here ରହିଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଆସିବ, ଯେଉଁଥିରେ ଦେଖିବେ ଆପଣଙ୍କର ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ତା ତଳ ହେଉଛି ପୋଷ୍ଟ ଆପ୍ଲାଇଂ ଫର୍, କେଉଁ ପୋଷ୍ଟ ପାଇଁ, ଦୁଇଟି ଅପସନ୍ ମିଳିବ, ଗୋଟିଏ ଅପସନ୍ ମିଳିବ, କାହିଁକି ଆମେ project engineer select କରିବେ। ତାପରେ ଡିସିପ୍ଲିନ୍, ଆପଣ କେଉଁଥିରେ ଆବେଦନ କରିବା ପାଇଁ, ଯଦି ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ସିଭିଲ୍ ଇଲେକ୍ଟ୍ରିକ୍, ଯେଉଁଥିରେ ଆପଣଙ୍କର ବି ଟେକ୍ ଅଛି, ଆଗରୁ ଆପଣଙ୍କୁ ଜଣେଇ ଦେଇଛି, ତାହା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଇମେଲ୍ ID ଏଠି ଦେବେ, ଡୋମେନ୍ ନାମ ଏଠି, ତାପରେ ଇମେଲ୍ ID ରି-ଏଣ୍ଟର କରିବେ, ତାପରେ ପାସୱାର୍ଡ଼ ଦେବେ ଏବଂ ତଳରେ ଯେଉଁ ସବମିଟ୍ ରହିଛି, ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ ଇମେଲ୍କୁ, ତାପରେ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ ପୁଣି ରିଟର୍ଣ୍ଣ ପେଜ୍କୁ ଯିବେ, ସେଠି ଆପଣ ଲଗ୍ଇନ୍ କରିବେ। ଏଠି ଲଗ୍ଇନ୍ କରି ଆପଣ ଆଗକୁ ପ୍ରୋସେସ୍ ଯାହା ରହିଛି ତାହା ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଯାହା ଯାହା ସାର୍ଟିଫିକେଟ୍ ଅପଲୋଡ଼ ହେବ, ମୁଁ ତ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦେଇଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।